ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଅଟ୍ରି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଆମେ ଏଣ୍ଟ୍ରି କଲୁ।
ପୋଖରୀଟା ଦେଖୁନ।
ସେଇଠି ଗୋଟେ ପୋଖରୀ ଟାଇପ୍ର ହେଇଛି କ'ଣ। ସେ ଗୋଲଟା ହେଉଛି ଉଷ୍ମ ପ୍ରସ୍ରବଣ।
କୋଉ ଗୋଲଟା?
ସେଇ ଯେଉଁ ଗୋଲଟା, ହଟ୍ ୱାଟର।
ହଁ।
ହଁ।
ଓ ହଁ, ପ୍ରକଳ୍ପ ଓ ଏଇଟା ଗୋଲଟା ନାଇଁ?
ହଁ। ଆଉ ସେ ଚାରିକଣିଆରେ ଯେଉଁ ହେଇଛି ସେଇଟା ଗଲେ।
ତା କୁଣ୍ଡ।
ହଁ, ଏସବୁ କୁଣ୍ଡ ଗୁରାକ ଏକ ମାନସିକ କୁଣ୍ଡ ସବୁ ଦେଖାହେଇଛି।
ପୁଅଟା।
ଟିକେ ଠାକୁରଙ୍କ ପାଇଦିଅନ୍ତୁ, ମୁଁ ଦେଖିଛି। ସବୁ ମନୋଇଷ୍ଟ କାମନା ପୂର୍ଣ୍ଣ କରନ୍ତୁ। ପିଅନ୍ତୁ ଟିକେ। ସର୍ବଗ୍ରହ ନିବାରଣ କରନ୍ତୁ ମହାପ୍ରଭୁ, ମନବାଞ୍ଛା ମନୋକାମନା ପୂର୍ଣ୍ଣ କରନ୍ତୁ, ଶରୀର ରଖନ୍ତୁ, ସର୍ବରିଷ୍ଟ କରନ୍ତୁ ମହାପ୍ରଭୁ। 15 ଫୁଟ ତାର ଗଭୀର ଅଛି।
15 ଫୁଟ ନାଇଁ?
ଚାଉଳ ପଇସା ପଡ଼ୁଛି ଘଣ୍ଟାକୁ 500 ଲିଟର ଜଳ ବାହାରୁଛି। ଏ ପାଇପ୍ ଦ୍ୱାରା ଚାରିଟା କମ୍ପ୍ଲିଟ୍ ଅଛି, ଚାରିଟା ବୈଦ୍ୟୁତିକ ଲାଇଟ୍।
ସେଇଟା ହେଲେ ଗରମ ପାଣି।
ଏଇ ପାଣିଟା ଯାଉଛି ଆଜ୍ଞା ପରା। ଲୋକମାନେ ଗାଧା ପାଧା କରୁଛନ୍ତି। ଗାଧେଇଲେ ସ୍କିନ୍ ପ୍ରୋବ୍ଲେମ୍ ଭଲ ହୁଏ, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଭଲ ହୁଏ। ଶହ ଶହ ଲୋକ ଏଥିପାଇଁ ଆଉଛନ୍ତି ଗାଧୋଇବା ପାଇଁ। ଏ ପାଣିଟା ପିଇଲେ ଗ୍ୟାସ୍ ପାଇଁ ଭଲ, ଚର୍ମ ରୋଗ ପାଇଁ ଭଲ।
15 ଫୁଟ ତଳୁ ଆସିଛି ନା?
ମାନେ ଚାଉଳ ପଇସା ତ ପଡ଼ୁଛନ୍ତି। 15 ଫୁଟ ଗଭୀର।
ହୁଁ।
ମାଟି ତଳୁ ତ ପାଣି, ପାଣି ପବନ ଗୋଟା ମାଟି ତଳୁ ଆସୁଛି।
ଦେଖାଉଛି।
ମାଟି ତଳେ ଅଛି, ତଳେ ମାଟି ଅଛି।
ହଁ, ବାଲି ମାଟି ନୁହଁ।
ହଁ, ଦେଖାଯାଉଛି।
10 ଟଙ୍କା।
ନୁହେଁ, ପଇସା ପଇସା ପଡ଼ିଛି ଜଣା ପଡ଼ୁଛି ହେଲେ।
ପିଲା କିଛି ନେଇକି ଆସ। ନିଅ ପିଲା, ନିଅ।
ହଟ୍ ହେଉଛି।
ଆସ ସବୁ ସବୁ ଜଣ।
କେମିତି ବବଲ୍ସ ଗୁଡ଼ା ବାହାରୁଛି ନା?
ନିଅନ୍ତୁ ମା।
କ'ଣ ମମି?
ଦେଲି ପଇସା।
ପଇସା ପକେଇଲୁ।
ପକେଇଲି।
ବହୁତ ଗରମ ଗରମ ପାଣି ଏଗୁଡ଼ାକ ନା?
କେତେ ପଇସା ଦବ?
ମମି, ଗରମ ଗରମ ପାଣି ନୁହଁ? ସେପଟେ ସବୁ ଦେଖାଉଛି। ଏଇଠି ତ ଆପଣ ଦେଖିଦେଲେ।
ମାନସିକ କୁଣ୍ଡ ମା ଇଏ ଏଠି ସବୁ ମାନସିକ।
ଏ କଣ ବକ୍ସ ଭଳିଆ ହେଇଛି।
ହଁ।
ବାପାଙ୍କର ହାତ କିଛି ହଉନି ନା କ'ଣ? ସେଇଠି ଯୋଉ ସରିଲା ଯେ ସେଇଟା ପୋଡ଼ିଲା ଭଳିଆ ଲାଗିଲା ହାତ ଗୁଡ଼ାକ।
ଗାଧଉଛନ୍ତି ଆଉ।
ହଁ, ଦୁଇଟା କୁଣ୍ଡ, ଏଠି ଗୋଟେ, ସେପଟେ ଗୋଟେ। ପାଣି ଗୁଡ଼ାକ ହାତରେ ଧରିଲେ ଖାଲି ଫୋଟକା ଭଳିଆ ଲାଗୁଛି।
କେତେ ଖାଲ ହେଇଥିବ।
ଏ ବୋଉ, ମମି।
ହଁ,
ବହୁତ ଅଛି, ମୁଁ ଧରିବିନି ଲୋ ମା, ତୁ ଧରିଥା।
ସେଇଠି ବେଶୀ ଗରମ, ଏଇଠି ନାହିଁ। ସେଇଠି ବେଶୀ ଗରମ।
ସେଇଠି ବେଶୀ ଗରମ ଏଠି ଏତେ। ଆଉ ତୁ କହୁଛୁ ଏତେ ତାତିଛି। ସେଇଠୁ ଏଇଟା କମ ଆଉ।
ଦେଖେ ଦେଖେ, ହାଉ ବାହାରୁଛି, ଦେଖେ ଦେଖେ ଦେଖେ।
କାଇଁ?
ଏପଟୁ ପାଣିରେ ଯାଉଛି।
ହଁ, ହାୱା ବାହାରୁଛି।
ସେପଟୁ।
ଦେଖନ୍ତୁ ଏଠି କେମିତି କଣ ହାୱା ବାହାରୁଛି।
ସବୁ କୁଣ୍ଡକୁ ଯାଉଛି ନା।
ସେପଟେ ବି ହାୱା ବାହାରୁଛି ନା?
ସେଇ ପାଣିଟା ବେଶୀ ମଇଳା ହେଇଛି, ଗାଧଉଛନ୍ତି। ଏଠି କେତେ ଖାଲ ହେଇଥିବ।
ହୁଁ, ଦେଖୁନ, ଇଏ ହେଲେ ଏମିତି ଫୁଟୁଛି।
ଏ ଭଗବାନ, ଏଇଟା ହେଲେ ତାତିଛି ଅଧିକ।
ଫୁଟୁଛି ନା।
ଏ ଦେଖେ, ହାଉ ବାହାରୁଛି ଦେଖ।
ଏ ବୋଉ।
ସେଇଠି ହାଉ ବାହାରୁଛି ଦେଖ। ଲାଇଟ୍।
ଆସୁକୁ କଣ?
ବାଷ୍ପ ବାହାରୁଛି।
କଣଟା ପଡୁଛି ଭିତରକୁ ଭିତରକୁ ପାଣି ଅଛି।
ଆସୁ ଆସୁ ତ।
ହୁଁ, ଅଛି। କେମିତି ବାଷ୍ପ ବାହାରୁଛି। ବାଷ୍ପଟା ବଢ଼ିଆ ଲାଗୁଛି, ଫୁଟୁଛି ହେଲେ। ଆମେ ଏବେ ହଟକେଶ୍ୱର ମନ୍ଦିର ଯାଉଛୁ। ଯେହେତୁ ଅଟ୍ରି ପୂର୍ବରୁ ହିଁ ମନ୍ଦିର ହେଲେ ସେତେବେଳେ ଆମେ ଆସିଲା ଟାଇମ୍ରେ ଏଇଟା ବନ୍ଦ ଥିଲା, ଏବେ ଖୋଲି ଯାଇଛି। ତ ସେଥିପାଇଁ ଆମେ ଏବେ ଆସିଛୁ ଏଇ ମନ୍ଦିରକୁ। ଭିତରକୁ ନେବାନି ଫୋନ୍। ଶିବଙ୍କର ଫଟୋ ଉଠା ହେଇନି। ଗୋଟେ ହନୁମାନଙ୍କର ବଡ଼ ମୂର୍ତ୍ତି ଅଛି। ହଉ, ଏଠି ମୁଁ ରଖିଦେଉଛି, ଆସିଲେ ଦେଖେଇବି। ଏପଟେ ପୋଖରୀ ଦେଖନ୍ତୁ, ପୋଖରୀ ବହୁତ ସୁନ୍ଦର ପୋଖରୀଟେ ହେଇଛି।
ବହୁତ ପାଣି ଅଛି, ପାଣି ଅଛି।
ଦେଖନ୍ତୁ, ଏପଟେ ଗୋଟେ ଗଛ ଅଛି ଦିଟା।
ସୁନ୍ଦର ପୋଖରୀ।
ଏଠି କଣ ଅଳିଆ ମଳିଆ ପଡ଼ିଛି।
ଚାରିପଟେ ନଡ଼ିଆ ଗଛ ହେଇଛି, ବଢିଆ ସୁନ୍ଦର ହେଇଛି ପୋଖରୀଟା।
ଦେଖନ୍ତୁ, ଚାରିପଟେ ନଡ଼ିଆ ଗଛ। ସେପଟେ ଗୋଟେ ମହୁ ଫେଣା ବି ହେଇଛି। ସେ ବଡ଼ ଗଛରେ ଗୋଟେ ମହୁ ଫେଣାଟେ ହେଇଛି। ଦେଖେ, ମହୁ ଫେଣା ଗୋଟେ ହେଇଛି। ଏଠି ଗାଧା ହୁଏ। ଏଇଟା କୂଅଟା। ଏବେ ଆମେ ବରୁଣେଇ ଆସିଛୁ। ପାହାଚରେ ଏବେ ଉଠୁଛୁ, ଜଷ୍ଟ ଏଣ୍ଟ୍ରି ହିଁ କରୁଛୁ ଆମେ। କ୍ୟାମେରା ସେଇଠିକୁ ଦେଖି ଦେଖି ଯାଉଛି। ବହୁତ ସାରା ପାହାଚ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବହୁତ ପାଖକୁ ପଳେଇ ଆସିଲୁଣି, କିଛି ହିଁ ବାଟ ଅଛି ଆଉ। ଏଠି ବରୁଣେଇ ମନ୍ଦିର। ବହୁତ ଲୋକ ଅଛନ୍ତି ପିକନିକ୍ କରିବା ପାଇଁ। ପାଣି ବୋଧେ ହେଇଯାଇଛି।
କେମିତି ଗୋଟେ ରହିଯାଇଛି ଆଉ।
ଏମିତି ପଥରରେ ଆମେ ଯିବାକୁ ପଡ଼ୁଛି। ବହୁତ ସାରା ପାହାଚ ଅଛି। ଉପରକୁ ଉଠି ସାରିଲା ପରେ ତଳ ଭିଉ ଦେଖାବି।
20 ଟଙ୍କା ଦବ, ନେଇକି ଛାଡ଼ିଦେବ ଉପରକୁ। ହଁ, 20 ଟଙ୍କା ଜଣକା, 10 ଜଣ ପଶିଗଲ।
ପହଞ୍ଚିଗଲୁ। ଚପଲ ଥୋଇକି ଆମେ ଯିବୁ ଉପରକୁ, ପଛରେ ଦେଖାଉଛି। ମା ବରୁଣେଇ ଅଛନ୍ତି, ଦେଖିପାରୁଥିବେ ତ ଆପଣମାନେ। ଆମେ ଉପରକୁ ବହୁତ କଷ୍ଟରେ ଆସିଛୁ। ତଳକୁ ଗଲାବେଳକୁ ଦେଖେଇବି ଆଉ କ'ଣ କ'ଣ ମନ୍ଦିର ଅଛି ବି ଦେଖେଇବି। ଦେଖିପାରୁଥିବେ, ଏଠି ମା ବରୁଣେଇ। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ତା ପୂର୍ବରୁ ଆଉ ଗେଟ୍ ଖୋଲା ନାହିଁ, ସେତିକିରେ ହିଁ ଆମେ ଦେଖାଉଛୁ। ଦେଖନ୍ତୁ, ଦୁଇ ଜଣ ଠାକୁରାଣୀ ଅଛନ୍ତି। ଆପଣମାନେ ବି ଆସିବେ। ଏଠି ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି, ଭୋଜିଭାତ କରିକି ଖାଇକି ଯାଆନ୍ତି। ଆସନ୍ତୁ ଆଉ ପିକନିକ୍ କରନ୍ତୁ। ଆଉ ଏଠି ହନୁମାନ ଅଛନ୍ତି। ଏବେ ଆମେ ଯାଉଛୁ ଘରକୁ। ବୁଲାବୁଲି ସବୁ ସରିଗଲା। ଆଉ ପାର୍ଟ 2 ଆଉ ଟ୍ରାଭେଲିଂ ଭିଡ଼ିଓରେ ଆସିବ, ତ ଆପଣମାନେ ଦେଖିବେ। ଏଇଟା ହେଉଛି ପାର୍ଟ 1।